କେନ୍ଦୁଝର ଜିଲ୍ଲା ଜଗମୋହନପୁର 49 ନମ୍ବର ଜାତୀୟ ରାଜପଥ ପଟାଟାଙ୍ଗର ଛକ ନିକଟରେ 10 ଚକିଆ ଟ୍ରକ୍ ଧକ୍କାରେ ଯୁବକ ମୃତ୍ୟୁ। ସୂଚନା ମୁତାବକ, ଯୁବକ ଜଣକ ହେଲେ ପାଲଲହଡ଼ା ବ୍ଲକ କୁରଡ଼ା ଗ୍ରାମର। ସେ ଏକ ଶୁଦ୍ଧିକ୍ରିୟା କାମରେ ପଟାଟାଙ୍ଗର ଗ୍ରାମକୁ ଆସିଥିଲେ। କାମ ସାରି ପାଖାପାଖି ଦିନ 3ଟା 30 ବେଳକୁ ଦୁଇ ଜଣ ବ୍ୟକ୍ତି ମିଶି ଏକ ମୋଟରସାଇକେଲ ଯୋଗେ ଘରକୁ ଫେରୁଥିବା ସମୟରେ ପଟାଟାଙ୍ଗର ନିକଟରେ ବାମ ପାଖ ସମ୍ମୁଖରେ ଥିବା ରାସ୍ତାକୁ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ବନ୍ଦ କରି ରଖିଥିବା ଫଳରେ ସେମାନେ ଡାହାଣ ପାର୍ଶ୍ୱକୁ ଅତିକ୍ରମ କରି ଆଗକୁ ଯିବା ସମୟରେ ପଛପଟୁ ଏକ 10 ଚକିଆ WB 25 H 5756 number ବିଶିଷ୍ଟ ଟ୍ରକ୍ ଆସି ଧକ୍କା ଦେବାରୁ ପଛରେ ବସିଥିବା ବ୍ୟକ୍ତି ଜଣକ ଖସି ପଡ଼ିଥିଲେ ଏବଂ ଚକ ତଳେ ପେଶି ହୋଇ ମୃତ୍ୟୁବରଣ କରିଥିଲେ। ଯାହାଫଳରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରି ଶବ ପାଖରେ ଧାରଣା ଦେଇଛନ୍ତି। ଖବର ପାଇ ତେଲକୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିଲେ ମଧ୍ୟ କେହି ତାଙ୍କ କଥା ଶୁଣିନଥିଲେ। ପରିବାର ଲୋକଙ୍କ ସହିତ ସ୍ଥାନୀୟ ଲୋକେ କଥାବାର୍ତ୍ତା କରି ରାସ୍ତା ଉପରେ ନିଆଁ ଜାଳି ରାସ୍ତା ଅବରୋଧ କରିଛନ୍ତି। ଯେ ପର୍ଯ୍ୟନ୍ତ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ନ ଆସି ତାର କ୍ଷତିପୂରଣ ନ ଦେଇଛି, ସେ ପର୍ଯ୍ୟନ୍ତ ଆମେ ରାସ୍ତା ଅବରୋଧ କରିବୁ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦୁଝର ତେଲକୋଇରୁ ଅଜିତ କୁମାର ପଲେଇଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।